ବାଜିବ ସାହାନାଇ, ପରସ୍ପରର ହାତ ଧରିବେ ବିଜୟ ଓ ରଶ୍ମିକା। ସରିଲା ନିର୍ବନ୍ଧ, ଫେବୃଆରୀରେ ପଡ଼ିବ ହାତଗଣ୍ଠି। ତେଲୁଗୁ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କୁ ନେଇ ଏବେ ଟଲିଉଡରେ ଚହଳ ପଡ଼ିଛି। ଉଭୟଙ୍କ ପ୍ରେମ ସମ୍ପର୍କକୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଉଥିବା ବେଳେ ଏବେ ଉଭୟ ଲୁଚି ଲୁଚି ନିର୍ବନ୍ଧ କରିନେଇଥିବା ଶୁଣିବାକୁ ମିଳୁଛି। ସେମାନଙ୍କ ସିକ୍ରେଟ ଏନଗେଜମେଣ୍ଟର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ବର୍ଷ ହେବ ଏହି କପଲ ରିଲେସନସିପରେ ଥିବାବେଳେ ଏବେ ଉଭୟ ସେମାନଙ୍କ ସମ୍ପର୍କକୁ ଆଉ ପାଦେ ଆଗକୁ ନେବାକୁ ସ୍ଥିର କରିଛନ୍ତି। ସୂତ୍ର ଅନୁଯାୟୀ, ରଶ୍ମିକା ଏବଂ ବିଜୟ ଅକ୍ଟୋବର 3 ତାରିଖ ଦିନ ଏକ ଅନ୍ତରଙ୍ଗ ଉତ୍ସବରେ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି, ଯେଉଁଥିରେ କେବଳ ନିକଟ ପରିବାର ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ ଏନେଇ ବିଜୟ କିମ୍ବା ରଶ୍ମିକା ତାଙ୍କ ସୋସିଆଲ ମିଡିଆରେ କୌଣସି ଫଟୋ ସେୟାର କରିନାହାନ୍ତି, ଯାହା ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ତେବେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ କହି ରଖୁଛୁ, ରଶ୍ମିକାଙ୍କର ଏହା ଦ୍ୱିତୀୟ ନିର୍ବନ୍ଧ। 2017 ଜୁଲାଇରେ ରଶ୍ମିକା କନ୍ନଡ଼ ହିରୋ ରକ୍ଷିତ ସେଟ୍ଟୀଙ୍କ ସହ ନିର୍ବନ୍ଧ କରିଥିଲେ। କିନ୍ତୁ ପରେ ଉଭୟଙ୍କ ଭିତରେ ମତଭେଦ ହେବା ଯୋଗୁଁ ବର୍ଷେ ପରେ ନିର୍ବନ୍ଧ ଭାଙ୍ଗି ଯାଇଥିଲା। ଏହାପରେ ରଶ୍ମିକାଙ୍କ ସହ ବିଜୟ ଦେବରକୋଣ୍ଡାଙ୍କ ନାମ ଯୋଡ଼ା ହେବା ଆରମ୍ଭ ହୁଏ। ଉଭୟଙ୍କୁ ଅନେକ ସମୟରେ ଭ୍ୟାକେସନରେ ଏକାଠି ଦେଖିବାକୁ ମିଳେ। ଦୁଇ ଜଣ ପ୍ରଥମ ଥର ପାଇଁ ବ୍ଲକବଷ୍ଟର ଗୀତ ଗୋବିନ୍ଦମରେ ସ୍କ୍ରିନ୍ ସେୟାର କରିଥିଲେ। ଏହି ଚଳଚ୍ଚିତ୍ରଟି ରଶ୍ମିକାଙ୍କୁ କେବଳ ଷ୍ଟାରଡମ୍ ଦେଇନଥିଲା, ବରଂ ପରଦା ଉପରେ ଉଭୟଙ୍କ ଯୋଡ଼ିକୁ ଦର୍ଶକ ମଧ୍ୟ ବେଶ୍ ପସନ୍ଦ କରିଥିଲେ। ସେବେଠାରୁ ଆରମ୍ଭ ହୋଇଥିଲା ଉଭୟଙ୍କ ଲଭ୍ ଲାଇଫ୍। ଏପରିକି ଉଭୟ ଏକାଠି ରହୁଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ଏବେ ଉଭୟ ବାହା ହେବାକୁ ଯାଉଥିବା କଥା ଇଣ୍ଡଷ୍ଟ୍ରିରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, ବିଜୟ ଏବଂ ରଶ୍ମିକା ଫେବୃଆରୀ 2026ରେ ବିବାହ କରିବାକୁ ଯାଉଛନ୍ତି ଏବଂ ଏକ ଡେଷ୍ଟିନେସନ ୱେଡିଂ ପାଇଁ ଯୋଜନା କରୁଛନ୍ତି। ଆଗରୁ ଅନେକ ବଲିଉଡ ଆକ୍ଟର ଏବଂ ଆକ୍ଟ୍ରେସ୍ ସିକ୍ରେଟ ୱେଡିଂ କରିସାରିଥିବା ବେଳେ ଏବେ ରଶ୍ମିକା ଏବଂ ବିଜୟ ମଧ୍ୟ ସେହି ଧାରାରେ ଆଗେଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।